ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଥିବା ପଞ୍ଚଲିଙ୍ଗେଶ୍ୱର। ତ ଆପଣମାନେ ଯଦି ଏଠି ଯିବାକୁ ଚାହୁଁଛନ୍ତି, ଏଇଟା ବାଲେଶ୍ୱର ରେଲୱେ ଷ୍ଟେସନଠୁ 30 କିଲୋମିଟର ଦୂରରେ ଅଛି। ଆପଣମାନଙ୍କୁ ଏଠି ମନ୍ଦିର ପାଖରେ ରହିବା ପାଇଁ ଲଜ୍ର ସିଷ୍ଟମ୍ ବି ଅଛି। ତ ଦେଖିପାରୁଥିବେ, ମୁଁ ଏବେ ପାହାଡ଼ ଉପରେ ପହଞ୍ଚିଗଲି। ଏଠି ଗାଡ଼ି ଷ୍ଟାଣ୍ଡ ଅଛି, ଯେଉଁଠିକି ବାଇକ୍ ପାଇଁ 10 ଟଙ୍କା, ଅଟୋ ପାଇଁ 25 ଟଙ୍କା ଆଉ କାର୍ ପାଇଁ 30 ଟଙ୍କା, ଏମିତି ସବୁ କିଛି ଅଛି। ଦେଖିପାରୁଥିବେ, ଏଠି ଟଏଲେଟ୍ର ସୁବିଧା ମଧ୍ୟ ଅଛି। ଏଇଠି ଆମେ ଯିବା ବାଟରେ ଯେଉଁ ଗାଡ଼ିର କୋଉଥିପାଇଁ କେତେ ଟଙ୍କା, ତାର ଗୋଟେ ପ୍ରାଇସ୍ ଚାର୍ଟ ଲାଗିଛି। ଏଇଠୁ ଆମେ ଚଢ଼ିକି ପାହାଡ଼ ଉପରକୁ ଯିବା ବାଟରେ ବହୁତ କିଛି ସ୍ନାକ୍ସ ଦୋକାନ, ପୂଜା ସାମଗ୍ରୀ ଦୋକାନ, ଏମିତି ବହୁତ କିଛି ଦୋକାନ ଆମକୁ ଦେଖିବାକୁ ମିଳିବ। ଦେଖନ୍ତୁ, ଏଠି ଗୋଟେ ଶଙ୍ଖର ଆଇଟମ୍ ଏଠି ମିଳୁଛି, ମିରର ଫିରର ସବୁ କିଛି ସେଇଠି ମିଳୁଛି। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ଆପଣମାନଙ୍କୁ ସମସ୍ତେ କହିବେ ଯେ ଆଉ ଉପରେ ଦୋକାନ ମିଳିବନି, ଏଇଠୁ ସବୁ ନେଇଯାଆନ୍ତୁ, କିନ୍ତୁ ଏଇଟା ଭୁଲ ଜିନିଷ। ଉପରେ ବି ଦୋକାନ ଅଛି, ଦେଖିକି ଆପଣ ଆପଣଙ୍କ ହିସାବରେ ନେଇକି ଯିବେ। ତ ମୁଁ ଏବେ ମନ୍ଦିର ଗେଟ୍ ପାଖରେ ପହଞ୍ଚିଗଲି। ଚାଲନ୍ତୁ ଭିତରକୁ ଯିବା। ଏଠି ଗେଟ୍ ଏଣ୍ଟ୍ରି ସମୟରେ ଆମଠୁ ଚପଲ ରଖିବା ପାଇଁ ପର୍ ପର୍ସନ୍ 5 ଟଙ୍କା ହିସାବରେ ନେବେ, ଯେଉଁଟାକି ଚପଲ ଆମକୁ ଉପରେ ରଖିବାକୁ ପଡ଼ିବ, କିନ୍ତୁ ଏଇଠି ଫାଷ୍ଟ ଆମକୁ ଟିକେଟ୍ କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଉପରକୁ ଯିବା। ଯେହେତୁ ମନ୍ଦିର ବହୁତ ଉପରେ, ତ ହାଲିଆ ବି ଲାଗିବ, ସେଥିପାଇଁ ବାଟରେ ଏମିତି ବସିବା ପାଇଁ ସିଷ୍ଟମ୍ ହେଇଛି।
ଆୟୁ ବୃଦ୍ଧି ହେଉ, ଆୟୁଷ୍ମତି ଅହି ସୁଲକ୍ଷଣୀ ଯଶସ୍ୱିନୀ ସୁଭାଗିନୀ ଭବ।
ଦେଖିପାରୁଥିବେ ଭକ୍ତମାନଙ୍କର କେତେ ଗହଳି ଏଠି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ଏଠି ଆପଣଙ୍କୁ ରାଧା ଗୋବିନ୍ଦ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ତାରିଣୀ ମନ୍ଦିର ଆଉ ଶିବ ମନ୍ଦିର, ଏମିତି ବହୁତ କିଛି ଅଛି। ତ ଚାଲନ୍ତୁ ଗୋଟେ ଗୋଟେ ଦେଖିବା। ଏଇ ଦେଖନ୍ତୁ, ଏଇଠି ପଞ୍ଚମୁଖୀ ହନୁମାନ ମନ୍ଦିର। ଦେଖନ୍ତୁ କେତେ ଗହଳି ହେଇଛି ବି। ଆମେ ଶିବ ମନ୍ଦିର ଯିବା ବାଟରେ ଫାଷ୍ଟ ଏଠି ନନ୍ଦୀ ଦର୍ଶନ କରିକି ଯିବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ସିଡ଼ିରେ ଓହ୍ଲେଇକି ଆମେ ତଳକୁ ଯିବା। ଏଠି ସବୁ ପୂଜାରୀ ମାନେ ଅଛନ୍ତି। ଆପଣମାନେ ଚାହିଁଲେ ଏଠି ଜଳସେବା କରିପାରିବେ। ଆପଣମାନେ ଯଦି ଦୀପ ଆଣିଥିବେ, ଏଇଠି ଦୀପ ଲଗାଇବାକୁ ପଡ଼ିବ। ଆଉ ଫାଇନାଲି ଆମେ ଏଇଠି ପହଞ୍ଚିଗଲେ, ଯେଉଁଥିପାଇଁ ଆମେ ଏଠିକି ଆସିଥିଲେ। ଏଠି ଯେଉଁ 5ଟା ଲିଙ୍ଗ ଅଛି, ପାହାଡ଼ ଉପରୁ ଏକ ଝରଣା ବହୁଛି, ଯେଉଁଟାକି ସେଇ ଲିଙ୍ଗ କ୍ରସ୍ କରିକି ତଳକୁ ଯାଇଛି ସେ ଝରଣାଟା। ସେ 5ଟା ଲିଙ୍ଗକୁ ଆମେ ତ ଦେଖିପାରିବାନି, କିନ୍ତୁ ଏଇଠି ସେଇ ଝରଣା ଭିତରେ ହାତ ପୁରେଇ ଆମେ ସେଟାକୁ ଅନୁଭବ କରିପାରିବା। ତ ଦେଖିପାରୁଥିବେ କେମିତି ସେମାନେ ସବୁ ହାତ ପୁରେଇକି ଅନୁଭବ କରୁଛନ୍ତି ସେଟା। ଏଠୁ ଦର୍ଶନ ସରିଲା ପରେ ଆମେ ଉପରକୁ ଯାଉଛେ ଏବେ। ଉପରେ ଗୋଟେ ରାମ ମନ୍ଦିର ଅଛି, ଯେଉଁଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତ ଚାଲନ୍ତୁ ଦର୍ଶନ କରିକି ଆସିବା। ଏଠି ଆଉ ଏକ ରାଧା ଗୋବିନ୍ଦ ମନ୍ଦିର ଅଛି, ଯେଉଁଠିକି ରାଧାକୃଷ୍ଣ ଅଛନ୍ତି ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି।
ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।